ଗାଇଜ୍, ମୁଁ ଏଠି ଆସିଯାଇଛି ଖାଇବା ପାଇଁ ଆଉ ଡ୍ରେସ୍ ପାର୍ସଲ ଆସିଯାଇଛି। Hello guys, Jay Jagannath. Welcome to my channel Anmit Beauty and Vlog. ତ ଏବେ ବାଜି ଯାଇଛି 9:15 ଆଉ ଘରର ସବୁ କାମ ସରିସାରିଲାଣି, ହଜବେଣ୍ଡ ଗଲେଣି ଅଫିସ୍। ତ ଏବେ ମୁଁ ବସିଛି, ସେ ମୋତେ ଅଫିସ୍ ମଝିରେ ଆଣିକି ଦେବେ ଚିକେନ୍, କାହିଁକିନା ଆର ହପ୍ତାଟା ପ୍ରାୟ ହେଇନି, ବୁଧବାରଟା ବୋଧେ ହେଇଥିଲା କି କ'ଣ। ତାପରଠୁ ମୁଁ ମନା କରିଦେଇଥିଲି, ହଜବେଣ୍ଡ ବି ଇଚ୍ଛା କଲେନି ଖାଇବା ପାଇଁ, ସେଥିପାଇଁ ଆସିନଥିଲା। ତ ଆଜି ଆସିବ ଚିକେନ୍। ଯଦି ବର୍ଷା ବହୁତ ଜୋରେ ହେଉଛି, ମୁଁ ଆପଣଙ୍କୁ ଦେଖିଦିଅନ୍ତୁ ବର୍ଷା କେତେ ଜୋରେ ହେଉଛି, ବହୁତ ଜୋରେ ବର୍ଷା ହେଉଛି। ଯଦି ହଜବେଣ୍ଡ ନ ଆସିପାରିଲେ ଦେନ୍ ମସରୁମ୍ ଅଛି ଟିକେ, ମୁଁ ଭାବୁଛି ମସରୁମ୍କୁ ବୁଟ ଡାଲି ପକେଇକି କରିଦେବି ଯଦି ହଜବେଣ୍ଡ ନ ଆସିଲେ। ନହେଲେ ହଜବେଣ୍ଡ ଯଦି ଆସିଲେ ମଝିରେ, ଦେନ୍ ଚିକେନ୍ ହେବ। ଚିକେନ୍ ଆମେ ସକାଳେ ଖାଇବୁ, ରାତି ପାଇଁକି ମୁଁ ଭାବୁଛି ଯେହେତୁ ମସରୁମ୍ଟା ବହୁତ ଦିନ ହେଲା ମୁଁ ତାକୁ ରଖିଦେଲିଣି, ତ ଆଜି ଭାବୁଛି ସେ ମସରୁମ୍ଟାକୁ ରାତିରେ କରିଦେବି ରୁଟି ସାଙ୍ଗରେ। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ବନଉଛି। ତ ଗାଇଜ୍, ହଜବେଣ୍ଡ ଆସିନାହାନ୍ତି, ଏତେ ଲେଟ୍ ହେଇଗଲାଣି ଆଉ ମୁଁ ଏଇଠି ବସିଛି ୱେଟ୍ କରିକି ଆଉ ଟିଭି ଟିକେ ଦେଖୁ। ସକାଳୁ ସକାଳୁ ମୁଁ ଏକ୍ସରସାଇଜ୍ କରିଦେଇଥିଲି, କିନ୍ତୁ ଏପର୍ଯ୍ୟନ୍ତ ମୁଁ କିଛି ଖାଇନି, ଯେହେତୁ ଫ୍ରୁଟ୍ ସବୁ ସରିଯାଇଛି। ତ ବର୍ଷା ହେଉଛି ଆଉ ହଜବେଣ୍ଡ ଫ୍ରୁଟ୍ ଆଣିବାକୁ ଯାଇନାହାନ୍ତି, ତ ଏବେ ତ ସେ ଫ୍ରୁଟ୍ ଆଣିପାରିବେନି ଯେହେତୁ ଅଫିସରୁ ଆସିବେ। ତ ମୁଁ ତାଙ୍କୁ କହିଛି କି ତୁମେ ଖାଲି କ୍ଷୀର ଟିକେ ନେଇ ଆସିବ। ତ କ୍ଷୀର ନେଇ ଆସିଲେ ମୁଁ କ୍ଷୀର ସାଙ୍ଗରେ, ଗରମ କ୍ଷୀର ସାଙ୍ଗରେ ଟିକେ କୁକିଜ୍ ଖାଇଦେବି, ଆଟଲିଷ୍ଟ ପେଟରେ କିଛିଟା ପଡ଼ିଥିବ। ତାପରେ ଦିନବେଳା ଭାତ ବନିବ କି ଯାହା ବନିବ। ମୁଁ ଭାତ ବନେଇବି ବୋଲି ଭାବୁଛି, କିନ୍ତୁ ଯେହେତୁ ବର୍ଷା ହେଉଛି ରୁଟି ବନେଇଦେଲେ ବେଟର୍ ହେବ। ସକାଳୁ ଯେହେତୁ ଟିକେ ଏକ୍ସରସାଇଜ କରୁଛି, ଭାବୁଛି ମାସେ 2 ମାସ ଟିକେ ପ୍ରପର୍ ଡାଏଟ୍ରେ ରହିବି, because ବହୁତ ଖାଇବା ହେଇଗଲା, ବହୁତ ଖାଇଦେଲି ଆଉ ନିଜର ୱେଟ୍କୁ ବହୁତ ବଢ଼େଇଦେଲି। ତ ମୋତେ ଏଇଟା ଖାଇବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ମୋ ୱେଟ୍ ଦେଖେଇ ଦେଉଛି କେତେ ଅଛି। ତ ଗାଇଜ୍, ଏଇଟା ହେଲା ମୋର ୱେଟ୍ ମେସିନ୍। ତ ୟାକୁ ମୁଁ ଏବେ ବ୍ୟାଟେରୀଟା ଚେଞ୍ଜ କରିକି ପକେଇବି, କାହିଁକିନା ମୁଁ ବ୍ୟାଟେରୀଟାକୁ ସିଧା ପକେଇଲେ କ'ଣ ନା ବ୍ୟାଟେରୀଟା ବହୁତ ଜଲ୍ଦି ସରିଯାଉଛି। ସବୁବେଳେ ତ ଆମକୁ ୱେଟ୍ ମାପିବାର ନଥାଏ, ସେଥିପାଇଁ କି ମୁଁ ତାକୁ ଓଲଟେଇକି ପକେଇ ଦେଉଛି। ତ ଓଲଟେଇକି ପକେଇଦେଲେ ନା ବ୍ୟାଟେରୀଟା ବହୁତ ଦିନରେ। ତ ମୋର ୱେଟ୍ ମେସିନ୍ ହେଇଯାଇଛି ରେଡ଼ି ଆଉ ଏବେ ମୁଁ କରିବି ୱେଟ୍ ଚେକ୍। ତ ଗାଇଜ୍, ମୋ ୱେଟ୍ ଥିଲା 80 କେଜି, 80.4 ଥିଲା। ତ ଏବେ ମୋ ୱେଟ୍ ହେଇଛି 78.5। ମତଲବ ମୁଁ ସେଇ ଟ୍ରେଡ଼ମିଲ୍ରେ 2 କେଜି ୱେଟ୍ ଲସ୍ କରିସାରିଲିଣି। ତ ମୁଁ ୱେଟ୍ ମାପିବି ୱାନ୍ ମନ୍ଥ ପରେ। ଆଜି ହେଇଗଲା କେତେ, 17, ନାଇଁ, ଆଜି ହେଇଗଲା, ହଁ, ଆଜି ହେଇଗଲା 17। ତ ନେକ୍ସଟ ମନ୍ଥ 17ରେ ମୁଁ ୱେଟ୍ ମାପିକି ଆପଣଙ୍କୁ ଦେଖେଇବି କି ମୁଁ କେତେ ୱେଟ୍ ଲସ୍ କଲି ଆଉ ମୁଁ ଘରେ ହିଁ କେମିତି ୱେଟ୍ ଲସ୍ କଲି, ସେଇଟା ଆପଣ ଦେଖିବେ। କାହିଁକିନା ମୁଁ ସେତେବେଳେ ତ ସପ୍ଲିମେଣ୍ଟ ନେଉଥିଲି, ଏବେ ମୁଁ କିଛି ବି ସପ୍ଲିମେଣ୍ଟ ନେଉନି। ମୋର ଘର ଖାଇବା ଆଉ ଘରେ ଏକ୍ସରସାଇଜ୍ ଆଉ ଘର ଖାଇବା, ସେଇଥିରେ ହିଁ ମୁଁ ୱେଟ୍ ଲସ୍ କରୁଛି। ତ କେମିତି କେମିତି ପ୍ରୋସେସ୍ରେ ମୁଁ ୱେଟ୍ ଲସ୍ କରୁଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି ଆଗକୁ। ବର୍ଷାରେ ଓଦା ହେଇକି ଆସିକି କ୍ଷୀର ଆଉ ଆମର କୁକିଜ୍ ଖିଆ ହେଉଛି। ତ ଆମେ କୁକିଜ୍ ଖାଇସାରିଲୁଣି, ମନେ ନଥିଲା, ହାତରେ ଜରିଟି ଧରିଛନ୍ତି, ଖାଇସାରିଲୁଣି। କ୍ଷୀରଟା ଅଛି, ଟିକେ ପିଇଦେବୁ, ତାପରେ ମୁଁ ଯିବି ରୋଷେଇ କରିବା ପାଇଁ। ତ ଗାଇଜ୍, ଏଠି ମ୍ୟାରିନେଟ୍ ହେଇଯାଇଛି ଚିକେନ୍ ଆଉ ଏବେ ମୁଁ ଯାଉଛି ମସଲା ପ୍ରିପେୟାର କରିବି। ଆଉ ମସଲାରେ ଆପଣମାନେ ତ ଜାଣିଛନ୍ତି ମୁଁ ନର୍ମାଲି କେମିତି ମସଲା ପ୍ରିପେୟାର କରେ। ତ ମୁଁ ଚିକେନ୍ ତରକାରୀ ଆଉ ଭାତ ଆଜି ବନେଇବି। ତ ବନେଇ ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଗାଇଜ୍, ମୁଁ ଭାବୁଥିଲି ଚିକେନ୍ ତରକାରୀ ଆଉ ଭାତ ବନେଇବି, କିନ୍ତୁ କାହିଁ ଇଚ୍ଛା ହେଲା ଟିକେ ଚିକେନ୍ କଷା ଆଉ ଭାତ ବନେଇବା ପାଇଁକି, ଆଉ ମୁଁ ତା ସାଙ୍ଗେ ଡାଲି ବନେଇବି, because ଏବେ ଏଇସବୁ ହାଇ ପ୍ରୋଟିନ୍ ଜିନିଷ, ଚିକେନ୍ ହଉ, ଡାଲି ହଉ, ଏସବୁ ହାଇ ପ୍ରୋଟିନ୍ ଜିନିଷ। ତ ମୁଁ ଯେହେତୁ ୱେଟ୍ ଲସ୍ କରୁଛି, ତ ମୋତେ ପ୍ରୋଟିନ୍ ନିହାତି ଦରକାର, କାହିଁକିନା ପ୍ରୋଟିନ୍ ଖାଇଲେ ହିଁ ୱେଟ୍ ଲସ୍ ବହୁତ ଭଲ ହେଇଥାଏ। ସେଥିପାଇଁ କି ମୁଁ ଭାବୁଛି ଆଜି ଟିକେ ଡାଲି ବନେଇବି, ଡାଲି ସାଙ୍ଗରେ ମୁଁ ଚିକେନ୍ କଷା ଭାତ ବନେଇବି।
ତ ଗାଇଜ୍, ମୁଁ ଏଠି ଅଦା, ରସୁଣ ଆଉ ଲଙ୍କାକୁ ଟିକେ କୁଟି ଦେଇଛି, କାହିଁକିନା ଏଇଟା ଟିକେ ଛେଚିଗଲେ ଭଲ ଲାଗେ। ସେଥିପାଇଁ କି ମୁଁ ୟା ଦେହରେ କ'ଣ କରିବି, ସେଇ ଅଦା, ରସୁଣ ଆଉ ଲଙ୍କାର ଯେଉଁ ଛେଚାଟା ଅଛି, ୟା ଦେହରେ ମିକ୍ସ କରିକି ୟାକୁ 5 ମିନିଟ୍ ଟିକେ ରଖିଦେବି କି ୟାର ସ୍ମେଲଟା ଯେମିତି ୟା ଭିତରେ ପଶିଯିବ। କାହିଁକିନା କଷାରେ ନା ଆମକୁ ଟିକେ ଚିକେନରେ ଟିକେ ଫ୍ଲେଭର୍ ଦରକାର ହୁଏ, ସେଥିପାଇଁ କି ତ ମୁଁ ଏଇଟା ୟା ଦେହରେ କୁଟି ଦେଇଛି ଯେହେତୁ, ଏଇଟା ୟା ଦେହରେ ପକାଇ ଦେଇକି ରଖିଦେଇ 5 ମିନିଟ୍। ୟା ସ୍ମେଲଟା ୟା ଦେହରେ ଆସିଗଲା ପରେ ତାପରେ ମୁଁ ଏଇଠି କାଟିକି ରଖିଛି ପିଆଜ ଆଉ ଟମାଟୋ। ପିଆଜ ଟମାଟୋ ମୁଁ ଭାଜିଦେବି। ଭାଜି ସାରିଲା ପରେ ତାପରେ ସେଟା ପକେଇକି ମୁଁ ଚିକେନଟା ବନେଇବି। ତ ମୁଁ ଭାବୁଛି ଆଜି ଆଳୁ ପକେଇବିନି, because ଆଳୁଟା ଟିକେ ଆମର ବହୁତ ଖାଇବା ହେଇଯାଉଛି। ସେଥିପାଇଁ ମୁଁ ଭାବୁଛି କାଲି ଏତେ ଆଳୁ ଖିଆ ହେଇଛି, ତ ଆଜି ମୁଁ ଆଳୁ ଖାଇବିନି। ଯେହେତୁ ରାତିରେ ଆମର ପୁଣି ମସରୁମ୍ କରିବାର ଅଛି, ତ ମସରୁମ୍ରେ ଆଳୁ ପଡ଼ିବ, ତ ସେଥିପାଇଁ ମୁଁ ଏବେ ଆଳୁ ପକେଇବିନି। ଭାତ, ଡାଲି ଆଉ ନର୍ମାଲ୍ ଚିକେନ୍ ଖାଲି କଷା କରିଦେବି, ବାସ୍ ସେତିକି। ତ ମୁଁ ଯାଉଛି ସେଇଟାକୁ ମ୍ୟାରିନେଟ୍ କରିଦେବି, ତାପରେ ମୁଁ ମୋର ପିଆଜ ଆଉ ଟମାଟୋ ଭାଜିବି। ତ ଗାଇଜ୍, ମୁଁ ଆସିଯାଇଛି ଆପଣମାନଙ୍କୁ ଗୋଟେ କିଚେନ୍ ଟିପ୍ସ ଦେବା ପାଇଁ। ତ କିଚେନ୍ର ଟିପ୍ସ ଆଜି ହେଲା ଏଇଟା କି ଆପଣମାନେ ଯେତେବେଳେ ଦେଖିଥିବେ କି ଆପଣ ଢାବାରେ ଖାଉଛନ୍ତି, ତ ଢାବାର ଯେଉଁ ଗ୍ରେଭି ଆଉ ତାର ଯେଉଁ ମସଲାର ଟେଷ୍ଟଟା ଥାଏ, ସେଇଟା ରେଷ୍ଟୁରାଣ୍ଟର ମସଲା ଠାରୁ ଟେଷ୍ଟ ବହୁତ ଥାଏ। କାହିଁକି ନା ସେମାନେ କ'ଣ କରନ୍ତି, କିଛି ବି ଭେଜ୍ ହଉ, ନନଭେଜ୍ ହଉ, ସେମାନେ ତାକୁ କ'ଣ କରନ୍ତି, ମସଲାଟାକୁ ଛେଚିକି କରନ୍ତି। Because ଏତେ ଏତେ ମସଲା ତ ସେମାନେ ବାଟି ପାରିବେନି, ଯେଉଁଟାକି ଗ୍ରାଇଣ୍ଡର ବି ଖରାପ କରିଦେବ। ସେମାନେ ଯେଉଁଥିପାଇଁ କି ଦରକାର କିଛିଟା ମସଲା, ସେମାନେ ଜାଣନ୍ତି କି ହଁ, ଆମକୁ ଏଇ ମସଲା ନ ବାଟିଲେ ନ ହୁଏ, ତ ସେମାନେ ସେଟା ଗ୍ରାଇଣ୍ଡ କରନ୍ତି। ବାକି ସେମାନେ କ'ଣ କରନ୍ତି, ଆଉ ଯେଉଁ ମସଲା ଆପଣ କିଛି ବି ମସଲା ଟାଇପ୍ର ମଗାନ୍ତୁ, ଗ୍ରେଭି ଟାଇପ୍ର ମଗାନ୍ତୁ, ସେମାନେ କ'ଣ କରନ୍ତି, ସେଟା ସେମାନେ ଛେଚିକି କରନ୍ତି। ତ ଛେଚିକି କଲେ କ'ଣ ହୁଏ ନା, ସେମାନେ କ'ଣ କରନ୍ତି, ଯେତେବେଳେ ଚିକେନ୍ କରନ୍ତି କି ମଟନ୍ କରନ୍ତି, ସେମାନେ ଛେଚି ଦେଇକି ସେ ମସଲାଟାକୁ ସେମାନେ ମ୍ୟାରିନେଟ୍ କରିଦିଅନ୍ତି ଚିକେନ୍ ଆଉ ମଟନ୍ ଭିତରେ। ବହୁତ ଲୋକ ଏଇ ଜିନିଷ ଜାଣିଥିବେ, ଆଉ ଯେଉଁମାନେ ନ ଜାଣିଥିବେ ମୁଁ ଏଇଟା ସେମାନଙ୍କୁ କହୁଛି। ଯେଉଁମାନେ ଜାଣିଥିବେ ସେମାନେ ଏଇଟା ସ୍କିପ୍ କରିବେ। ଯେଉଁମାନେ ନ ଜାଣିଛନ୍ତି ମୁଁ ସେମାନଙ୍କୁ କହୁଛି। ଆକ୍ଚୁଆଲି ମସଲାଟା କ'ଣ କଲେ, ଆପଣ ଛେଚିକି ପକେଇଲେ ନା, ତାର ଟେଷ୍ଟଟା ଆପଣ ଯେତେବେଳେ କଞ୍ଚା ମାଂସ ୟା ଫିର୍ ମଟନ୍ ହଉ ୟା ଫିର୍ ଚିକେନ୍ ହଉ, ଆପଣ ଯେଉଁଥିରେ ସେ କଞ୍ଚା ମସଲାଟା ଆପଣ ପକେଇବେ ନା, ସେ ମସଲାର ଯେଉଁ ସ୍ମେଲଟା ନା ତା ଭିତରେ ଇନଫ୍ୟୁଜ୍ ହେଇଯାଏ। ତ ତା ଭିତରେ ଇନଫ୍ୟୁଜ୍ ହେଲା ପରେ ଆପଣ ଯେତେବେଳେ ତାକୁ ରାନ୍ଧିବେ, ସେଇ ମସଲାର ସ୍ମେଲଟା ତା ଭିତରେ ଥିବ, ସେ ଯେଉଁଟାକି ଆପଣଙ୍କୁ ଖାଇବା ପାଇଁ କି ବହୁତ ହି ଭଲ ଲାଗିବ। ସେଇ ସ୍ମେଲଟା ଆସୁଥିବ ଆପଣଙ୍କୁ, ମାନେ ଯେହେତୁ ସେଇଟାର ଆଇଁଷିଣିଆ ସ୍ମେଲ୍ ଟିକେ ଥାଏ, ତ ସେ ସ୍ମେଲଟା ଆପଣଙ୍କୁ ବିଲକୁଲ ବି ଜଣାପଡ଼ିବନି। ଏଇ ଯେଉଁ ସ୍ମେଲଟା ରହିବ ନା, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆପଣ ଥରଟେ ଟ୍ରାଏ କରନ୍ତୁ। ଯେଉଁମାନେ ନ ଜାଣିଛନ୍ତି ମୁଁ ଏଇଟା ସେମାନଙ୍କ ପାଇଁ କହୁଛି, ଯେଉଁମାନେ ଜାଣିଛନ୍ତି ସେମାନେ ଏଟାକୁ ସ୍କିପ୍ କରନ୍ତୁ। ତ ଗାଇଜ୍, ଦେଖନ୍ତୁ, ଚିକେନ୍ ମୋର ହେଇଯାଇଛି ରେଡ଼ି ଆଉ କେତେ ଟେମ୍ପଟିଂ ଦେଖାହେଉଛି। ତ ଆମର ଆଜି ମୁଁ ତାଙ୍କୁ କହିଥିଲି, ସିଏ ବି କହିଲେ ଆଜି ମୁଁ କମ୍ ଚିକେନ୍ ଆଣିବି। ମୁଁ ବି ତାଙ୍କୁ କହିଥିଲି କମ୍। ସେ ଏଇଥିପାଇଁ କମ୍ ଚିକେନ୍ ଆଣିବାକୁ ମୁଁ ତାଙ୍କୁ କହିଲି କି କାହିଁକି ନା ଆମେ ରାତିରେ ବି ଚିକେନ୍ ହେଲେ, ମୁଁ ଆକ୍ଚୁଆଲି କ'ଣ ନା ରାତିରେ ଚିକେନ୍ ହେଲେ ମୁଁ ଭାତ ଖାଏ। ମୋତେ ରୁଟି ଖାଇବାକୁ ଆକ୍ଚୁଆଲି ଭଲ ଲାଗେନି, ଆଇଁଷ ସାଙ୍ଗେ ରୁଟି ଖାଇବାକୁ ଭଲ ଲାଗେନି। ତ ସେଇଥିପାଇଁ କି ମୁଁ ଭାତ ଯେହେତୁ ଖାଏ, ମୁଁ ତାଙ୍କୁ ମନା କଲି କି ନାଇଁ ତମେ, ସେ ବି କହିଲେ କି ନାଇଁ, ଆମେ ଗୋଟେ ବେଳା ଆଣିବା। ତ ଗୋଟେ ବେଳା ପାଇଁ ଆମର ଚିକେନ୍ ଆସିଛି, ତ ଆମେ ଏବେ ଚିକେନ୍ ଖାଇଦେବୁ। ଆଉ ଅଲରେଡ଼ି ମୁଁ ଏତିକି ଦିନ ଭିତରେ, 7 ଡେଜ୍ ଭିତରେ ମୁଁ ଷ୍ଟାର୍ଟ କରିଥିଲି, ସେଭେନ୍, ହଁ, 7 ଡେଜ୍ ହେଇଗଲା। 7 ଡେଜ୍ ଭିତରେ ମୋର 2 କେଜିଜ୍ ୱେଟ୍ ଲସ୍ ହେଇସାରିଲାଣି। ମୁଁ ଯେତେବେଳେ ଫାଷ୍ଟ ମାପିଥିଲି, ମୋର ଥିଲା 80.4 ଥିଲା। ଏବେ ମୋର 78.5 ୟା ଫିର୍ 4 କ'ଣ ଅଛି, ମୋର ମନେ ପଡ଼ୁନି। ମୁଁ ଆପଣଙ୍କୁ ସେ ୱେଟ୍ଟା ଦେଖେଇଛି ଆଗରୁ। ତ ସେତିକି ୱେଟ୍ ମୋର ହେଇଯାଇଛି ଏବେ ଏତିକି ଦିନ ଭିତରେ। ତ ମୁଁ ଏବେ ଟିକେ ଆଉ ଟିକେ ଅଧିକା ଡାଏଟ୍ କନସିୟସ୍ ହେଇଯିବି। ଆପଣ ଭାବୁଥିବେ ଏତେ ଜିନିଷ ଖାଉଛି କିନ୍ତୁ ୱେଟ୍ ଲସ୍ କେମିତି ହେଉଛି। ହଁ, ମୁଁ ଏତେ ଜିନିଷ ଖାଉଛି ସତ, କିନ୍ତୁ ମୁଁ ତାକୁ କମ୍ ମାତ୍ରାରେ ଖାଉଛି। ଆପଣ ଭାବୁଥିବେ ଏତେ ବାଢ଼ିକି ଆଣୁଛି। ନା, ମୁଁ ଏତେ ବାଢ଼ିକି ଆଣି, ଆପଣଙ୍କୁ ଲାଗୁଥିବ କି ମୁଁ ବହୁତ ବାଢ଼ିକି ଆଣୁଛି, ବହୁତ ଖାଉଛି, କିନ୍ତୁ ନାଇଁ, ମୁଁ ବହୁତ କମ୍ ବାଢ଼ୁଛି। ଆଉ ଯେଉଁଟାକି କ୍ୟାମେରାରେ ଅଧିକା ଦେଖାଯାଉଛି କି ମୁଁ ଅଧିକା ବାଢ଼ିକି ଆଣୁଛି, କିନ୍ତୁ ମୁଁ ବହୁତ କମ୍ ଆମାଉଣ୍ଟର ଖାଉଛି। ଆଉ ମୁଁ ଡାଲି, ଆପଣ ଦେଖିଥିବେ ଭାତ ଉପରେ ମୁଁ ସବୁବେଳେ ଡାଲି ପକେଇଦିଏ, ତ ସେଇଥିପାଇଁ କିନା ଭାତଟା ଟିକେ ଅଧିକା ଦେଖାଯାଏ କି ମୁଁ ବହୁତ ଭାତ ଖାଉଛି ବୋଲି। କିନ୍ତୁ ମୁଁ ଭାତ ବହୁତ କମ୍ ଖାଏ, ଅଲଗା ଜିନିଷ ଡାଲି ଫାଲି ଟିକେ ଅଧିକା ବହୁତ ଖାଏ। ତ ସେଇଥିପାଇଁ କି ଯେହେତୁ ମୁଁ ପ୍ରୋଟିନ୍ ବେସ୍ ଜିନିଷ ଏବେ ଅଧିକା ଖାଉଛି, ସେଥିପାଇଁ କି ଟିକେ ମୁଁ ୱେଟ୍ ଲସ୍ ହେଇଛି 2 କେଜି। ତ ଏଇଟା ନର୍ମାଲ, କାହିଁକି ନା ଆପଣଙ୍କର 5 କେଜିସ୍ ତକ୍ ୱେଟ୍ ଲସ୍ ହେଲେ ସେଇଟା ଆପଣଙ୍କ ୱାଟର ୱେଟ୍ରେ ଯାଏ। ଆପଣଙ୍କ ମାନେ ବଡ଼ିର ୱେଟ୍ରେ ସେଇଟା ଗଲାନି, ଆପଣଙ୍କ ବଡ଼ିର ୱାଟର ୱେଟ୍ରେ ଗଲା। ତ 5 କେଜିସ୍ ପର୍ଯ୍ୟନ୍ତ ୱେଟ୍ ଲସ୍ ହେଲେ ଆପଣ ଏତେ ଖୁସି ହେବେନି କି ମୋର 5 କେଜିସ୍ ଲସ୍ ହେଇଗଲା। ସେଇଟା ନର୍ମାଲ ହୁଏ। ଯେଉଁମାନେ ଜିମ୍ ଯାଆନ୍ତି, ସେମାନଙ୍କର 5 କେଜିସ୍ ତକ୍ ୱେଟ୍ ଲସ୍ ହୁଏ, କାହିଁକି ନା ବଡ଼ିରେ ୱାଟର ୱେଟ୍ଟା ଥାଏ ଆଉ ସେଇ ୱେଟ୍ଟା ଲସ୍ ହୁଏ କେବଳ ୱାଟରର ହିଁ। ତ ଏବେ ମୋର ଯେହେତୁ 2 କେଜିସ୍ ଲସ୍ ହେଇଛି, ମୁଁ ଚାହୁଁଛି କି 4 ମାସ 5 ମାସ ଭିତରେ ମୁଁ 10 କେଜିସ୍ ୱେଟ୍ ଲସ୍ କରିବି, ଏନି କଷ୍ଟ।
ୱାନ୍ ମନ୍ଥରେ ମୁଁ 2 kgs weight loss କରିବି, କିନ୍ତୁ ମୁଁ କରିବି, because ଆଗରୁ ମୁଁ ଟିକେ ଅଧିକା ୱେଟ୍ ଲସ୍ କରୁଥିଲି। ମୋର 4 କେଜି, 5 କେଜି ଏମିତି ଗୋଟେ ଗୋଟେ ମାସରେ କମିଯାଉଥିଲା। କିନ୍ତୁ ଏବେ ଯେହେତୁ ମୁଁ ଘରେ ୱାର୍କଆଉଟ୍ କରୁଛି, ଏତେ ହେଭି ୱାର୍କଆଉଟ୍ ମୁଁ କରିପାରୁନି, ସେଥିପାଇଁ କି ମୁଁ ସେତିକି ହିଁ ରଖିଛି, ଗୋଟେ ଲିମିଟେଡ଼ ମାନେ ୱେଟ୍ ପର୍ଯ୍ୟନ୍ତ ରଖିଛି କି ମୁଁ ଏତିକି ୱେଟ୍ ଲସ୍ କରିବି। କାହିଁକିନା ମୋତେ ଘରର କାମ ଦାମ ବି କରିବାକୁ ପଡ଼ୁଛି, ସବୁ କରିବାକୁ ପଡ଼ୁଛି। ବେଟର୍ ମୁଁ ସକାଳେ 20 ମିନିଟ୍ସ ଚାଲିବି, ସନ୍ଧ୍ୟାରେ 20 ମିନିଟ୍ସ ଚାଲିବି, ତା ବାଦ ଟିକେ କାର୍ଡ଼ିଓ କରିବି, ଯେଉଁଟାକି ମୁଁ ଏବେ ବି କରୁଛି। ତ ଆଜିର ୱେଟ୍ ତ ମୁଁ ଆପଣଙ୍କୁ ଦେଖେଇଛି। ଆଉ ବାକି ଯେତେବେଳେ ମୁଁ ମାସକୁ ମାସ ଏଇ ୱେଟ୍ଟା ଆପଣଙ୍କୁ ଦେଖେଇ ଦେଖେଇ ଯିବି କି ମୁଁ ୱେଟ୍ ମୋର କେମିତି ଲସ୍ ହେଉଛି। ଆଉ ଯଦି ଏଇଥିରେ ମୁଁ ସକ୍ସେସ୍ ହେଲି, ଦେନ୍ ମୁଁ ମୋର ସବୁ ୱେଟ୍ ପ୍ଲାନ୍, ମୋର ଖାଇବା ପ୍ଲାନ୍ ମୁଁ ଆପଣଙ୍କୁ ସବୁ ଜଣେଇବି। ଖାଇବାକୁ ଯାଉଥିଲି ଆଉ ମୋର ଗୋଟେ ଡ୍ରେସ୍ ପାର୍ସଲ୍ ଆସିଯାଇଛି। ତ ଆକ୍ଚୁଆଲି ଏଇ ଡ୍ରେସ୍ଟା ନା ମୁଁ ମଗେଇଥିଲି, ଆପଣଙ୍କୁ ଦେଖେଇ ଦେଉଛି। ହଁ, ଏଇ ଡ୍ରେସ୍ଟା ନା ମୁଁ ମଗେଇଥିଲି, ପିନ୍ଧିବି ବୋଲି ମଗେଇଛି ରାକ୍ଷୀରେ, because ମୋର ଏତେ ସଲୱାର କଲେକ୍ସନ୍ ନାହିଁ। ମୁଁ ସଲୱାର ବେଶୀ ପିନ୍ଧେନି, ମୋର ବହୁତ କମ୍ ସଲୱାର ଅଛି। ତ ସେଇଥିପାଇଁ ଏଇଟା ଗୋଟେ ସଲୱାର ଟାଇପ୍ର ଥିଲା, ମତଲବ ୟା ଦେହରେ ଦୁପଟ୍ଟା ନାହିଁ, କିନ୍ତୁ ପ୍ୟାଣ୍ଟ ଆଉ ଉପରଟା ଅଛି। ସେଇଟା ମୁଁ ମଗେଇଥିଲି, ମୋତେ ଭଲ ଲାଗିଲା ଏଇଟା କାହିଁକି, ତ ମୁଁ ଏଇଟା ଆମାଜନରୁ ମଗେଇଛି। ତ ଏଇଟା ମୁଁ ଆପଣଙ୍କୁ ଖାଇସାରିଲା ପରେ ୟାର ଡ୍ରେସ୍ଟା ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି କେମିତି ହେଇଛି। ମୁଁ ଏଇଠି ଆସିଯାଇଛି ଖାଇବା ପାଇଁ, ଆଉ ଖାଇବାରେ ଆପଣ ଦେଖିପାରୁଛନ୍ତି ଭାତ, ଡାଲି, ଚିକେନ୍ କଷା ଆଉ ସାଲାଡ଼। ତ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଗାଇଜ୍, ମୁଁ ଖାଇବା ଖାଇକି ଆସିଯାଇଛି ଆଉ ମୁଁ ଆପଣଙ୍କୁ ଦେଖେଇବି ସେଇ ଡ୍ରେସ୍ଟା କେମିତି ହେଇଛି ଆଉ ସେଇଟା ମୋତେ ଫିଟିଂ ହେଉଛି କି ନାହିଁ। ସେଇଟା ମୁଁ ଆପଣଙ୍କୁ ସେଇ ରାକ୍ଷୀ ଦିନ ହିଁ ପିନ୍ଧିକି ଦେଖେଇବି। ବଟ୍ ଆଜି ଯଦି ମୋ ଡ୍ରେସ୍ ମୋତେ ଫିଟିଂ ନହେଲା, ମୁଁ ସେଇଟା ଏକ୍ସଚେଞ୍ଜ କରିକି ଆଉ ଗୋଟେ ସେଇ ଇଏର ଆଉ ଗୋଟେ ଆଣିବି। ବଟ୍ ମୁଁ ଆପଣଙ୍କୁ ସେ ଡ୍ରେସ୍ଟା ଖାଲି ଦେଖେଇ ଦେଉଛି କି ଡ୍ରେସ୍ଟା କେମିତି ହେଇଛି, ଆଉ ରାକ୍ଷୀ ଦିନ ମୁଁ ତାକୁ ପିନ୍ଧିକି ଆପଣଙ୍କୁ ଦେଖେଇବି। ଗାଇଜ୍, ଏଇଟା ହେଲା ସେଇ ଡ୍ରେସ୍ଟା ଆଉ ଏଇଟା ହେଉଛି ତା ପ୍ୟାଣ୍ଟଟା, ଟିକେ ପଟିଆଲା ଟାଇପ୍ର ହେଇଛି। ତ ଡ୍ରେସ୍ର କ୍ୱାଲିଟି ତ ବହୁତ ହି ଭଲ ଅଛି, ମୋତେ ତ ବହୁତ ଭଲ ଲାଗିଲା। ଯେହେତୁ କଟନ୍ ଡ୍ରେସ୍, ମୋତେ ମୋର ଆକ୍ଚୁଆଲି କଟନ୍ ଟିକେ ପିନ୍ଧିବାକୁ ମୋତେ ଭଲ ଲାଗେ, ସେ ସିନ୍ଥେଟିକ୍ ଭଲ ଲାଗେନି ଏତେ। ତ କଟନ୍ ଡ୍ରେସ୍ ସେଇଥିପାଇଁ ମୁଁ ମଗେଇଛି। ତ କ୍ୱାଲିଟି ତ ବହୁତ ଭଲ ଅଛି। ବାକି ମୁଁ ଆଜି ଟ୍ରାଏ କରିବି ଆଉ ସେଇ ରାକ୍ଷୀ ଦିନ ମୁଁ ଆପଣଙ୍କୁ ୟାର ରିଭ୍ୟୁ ଦେବି କି ଏ ଡ୍ରେସ୍ଟା କେମିତି। ଆମର ପତିଦେବ ଆସିଯାଇଛନ୍ତି ଖାଇବା ପାଇଁ, ଆଉ ତାଙ୍କର ବି ସେଇ ସେମ୍ ଖାଇବା। ଖାଇବା ଆଉ କ'ଣ ହେବ, ସେଇ ତ ଗୋଟିଏ ଖାଇବା। ଆଉ ତାହେଲେ ସେଇ ଯେଉଁ ଚିକେନଟା ଟିକେ ଖାଇକି କୁହ, ଲୋକ ଭାବୁଥିବେ କାଳେ ମୁଁ ମିଛ କହୁଛି କି କ'ଣ, ଟେଷ୍ଟ ଏମିତି ହେଇଛି ବୋଲି ଭଲ। ତୁମେ ଟିକେ ଚିକେନଟା ଖାଇକି କୁହ। ଜଲ୍ଦି ଟିକେ ଟେଷ୍ଟ କରି କହିଦିଅ।
ବହୁତ ଟେଷ୍ଟି ହେଇଛି।
ଲୋକ ଭାବୁଥିବେ ମୁଁ ମିଛ କହିଛି ବୋଲି।
ନା ନା, ଭଲ ଲାଗୁଛି।
କେବେ ସବୁ ଖାଇବାଙ୍କର ଘରେ କ'ଣ ଟେଷ୍ଟ ହେଉଛି? ହଁ ଆଜ୍ଞା, ମୁଁ ଯଦି ସବୁ ଖାଇବା ଟେଷ୍ଟ ନ ହୁଏ, ମୁଁ ହିଁ ଖାଏନି। ମୋ ହଜବେଣ୍ଡ ସବୁ ଚଳେଇଦେବେ, କିନ୍ତୁ ମୁଁ ଚଳେଇ ପାରିବିନି।
ଏଟା ଠିକ କଥା ଆଉ।
ସେଟା ଠିକ୍ କଥା, କାହିଁକିନା ମୁଁ ହିଁ ମୋର ଖାଇବା ଯେତେ ମୁଁ ଡାଏଟ୍ କଲେ ମୋତେ ଟେଷ୍ଟି ହିଁ ଦରକାର। ସେ ଖାଇବାଟା ଡାଏଟ୍ରେ ହେଇଥିବ, କିନ୍ତୁ ମୁଁ ଟେଷ୍ଟି ଖାଇବା ନହେଲେ ଖାଇବିନି, କେବେ ବି ଖାଏନି। ତେଣୁ ମୁଁ ନିଜେ ହିଁ ଟେଷ୍ଟି ନ ବନେଇଲେ ମୁଁ କେମିତି ଖାଇବି? ହଉ, ଆପଣ ଭାବୁଥିବେ ଆମର ଡାଇନିଂ ଅଛି, କିନ୍ତୁ ଆମେ ଆସିକି ତଳେ ବସି ଖାଉଛୁ। ତଳେ ବସି ଖାଇବାରେ ଯେଉଁ ମଜା, ସେଟା ଡାଇନିଂ ଉପରେ ବସିକି ଖାଇଲେ ସେଇ ମଜାଟା ଆସେନି। ତେଣୁ ଡାଇନିଂଟା ସେଇ ଘରେ ଆମର ପୁରା ସାଇଜ୍ରେ ପଡ଼ିଛି।
ଲୋକ ଆସିଲେ ମିଶିକି ଖାଉଛୁ ଉପରେ ଆଉ।
ଏଇଠି ଆମେ ତଳେ ବସି ଖାଉଛୁ।
ଗେଷ୍ଟ ଆସିଲେ ଆମେ ମିଶିକି ଖାଉଛୁ ଉପରେ ଆଉ।
ମୋତେ କିନ୍ତୁ ତଳେ ବସି ଖାଇବାକୁ ଭଲ ଲାଗେ, ମୋତେ ଡାଇନିଂରେ ଭଲ ଲାଗେ।
ତଳେ ତ
ଆସିଗଲା।
ହୁଁ।
ଆମେ ଖାଇବା। ଆମର ଆଜି ଖାଇବାକୁ ଇଚ୍ଛା ହେଲା ସିଙ୍ଗଡ଼ା। ହଜବେଣ୍ଡ ଯାଇକି ସବୁ ଧରିକି ଆସିଛନ୍ତି। ମନା କରିଥିଲି ଯେ, ପୁଣି କହିଲେ ନାଇଁ, ତୁମ ମନ ଦୁଃଖ ହେବ, ମୁଁ ଯାଉଛି ଟିକେ ନେଇକି ଆସିବି। ଧରିକି ଆସିଛନ୍ତି ଯାଇକି ମୋ ପାଇଁ। ଆଣ ଖାଇବା। ହଁ ନା।
ହୁଁ।
କାଢ଼ିଥିଲେ ମୁଁ ଘୁଗୁନି କରାହେଇଗଲା। ଏଇଟା ହେଉଛି ଚଟନି ଅଛି, ଲଙ୍କା ଚଟନି, ଲଙ୍କା ଚଟନି। ମୋତେ ଏଇ ଚଟଣିଟା ଖାଇବାକୁ ଭଲ ଲାଗେ। ତା ଦେହରେ ଟିକେ ପୋଦିନା ପତ୍ର ପଡ଼ିଥାଏ ତ ଗ୍ରୀନ୍ ଚଟନି ଭଳି ଟିକେ ଲାଗେ। କମ୍ବିନେସନ୍ ପୁରା ଅଲଗା ପ୍ରକାର। What is this? ଏଇ ଚଟଣିଟା ମୁଁ ବହୁତ ଦିନରୁ ମିସ୍ କରୁଥିଲି। ସିଙ୍ଗଡ଼ା, ମୁଁ ସିଙ୍ଗଡ଼ା ବେଶୀ ଖାଇବାକୁ ଭଲ ଲାଗେନି ଯେ, କିନ୍ତୁ ଆଜି କାହିଁ ଇଚ୍ଛା ହେଲା।
ତ ଗାଇଜ୍, ଆଜିର ବ୍ଲଗ୍ ଥିଲା ଏତିକି। ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।